ସେଇ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଅନ୍ୟତ୍ର କିପରି ବିଦ୍ୟୁତଟିକୁ ସୃଷ୍ଟି କରିବା।
ଟିକେ କ'ଣ କହିଲେ ଦେଖିବା ପ୍ରୋଜେକ୍ଟ ବିଷୟରେ।
ଅନ୍ୟତ୍ର ବିଦ୍ୟୁତ ମାନେ ଜଳରୁ ବିଦ୍ୟୁତ। ଜଳ ତ ଆମର ଜଳରୁ ବି ତ ବିଦ୍ୟୁତ ଏବେ ତିଆରି ହେଉଛି ନା। ସେଟା କ'ଣ ଆମର ଡ୍ୟାମ୍ରେ, ଆମର ନଦୀ ଉପରେ ବନ୍ଧ ବାନ୍ଧିକି ତିଆରି ହେଉଛି। ଆମେ ତାକୁ ବର୍ଷା ଜଳରେ ଆମେ ଅଲଗା କେମିତି ବର୍ଷା ଜଳରେ ଇଏ କରିବା, ସେଟା ବି ତ ହେଉଛି ନା। କିନ୍ତୁ ସେଟା ଆମର ନଦୀ ଉପରେ କରାହେଉଛି, ଆମେ ଅଲଗା ଜାଗାରେ କରିବା। ମାନେ ଏଇଟା ଟାଙ୍କିରେ ବର୍ଷା ଜଳକୁ ଆମେ ଷ୍ଟୋର କରି ରଖିବା। ତାପରେ ଆମର ତା ମଧ୍ୟରେ ଏମିତିକା ଷ୍ଟୋର କରି ରଖିବା ଯେପରିକି ଉଚ୍ଚରୁ ନିଚକୁ ଜଳଟି ପ୍ରବାହିତ ହେଉଥିବ। ତା ମଧ୍ୟରେ ଗୋଟେ ଟର୍ବାଇନ୍ ଲଗାଇବା। ଜଳ ସ୍ରୋତ ଜଳ ଯିବା ଫଳରେ ଟର୍ବାଇନ୍ଟି ଘୁରିଥାଏ। ଟର୍ବାଇନ୍ଟି ଘୁରିବା ଫଳରେ ଆମର ଜେନେରେଟର ମଧ୍ୟରେ ଚକିଟି ଘୁରିଥାଏ ଓ ବିଦ୍ୟୁତ ସୃଷ୍ଟି ହୁଏ। ସେଇ ବିଦ୍ୟୁତକୁ ଆମେ ବ୍ୟାଟେରୀରେ ଷ୍ଟୋର କରି ରଖିବା ଓ ତାକୁ ଆମେ ଘରେ ମଧ୍ୟ ବ୍ୟବହାର କରିପାରିବା, ଯାହାକି ଏଇଭଳିଆ ଇଏ। ଏହାକୁ ଆମେ ହାଇଡ୍ରୋ ପାୱାର ଏନର୍ଜି କୁହାଯାଏ। ଆଉ ଆମର ତାପରେ ଆଇଲା ଆମର ୱିଣ୍ଡ ଏନର୍ଜି, ପବନରୁ ବିଦ୍ୟୁତ। ୱିଣ୍ଡ ଏନର୍ଜି ମାନେ ଆମର ଘରଠାରୁ ଉଚ୍ଚ ସ୍ଥାନରେ ହଉ ବା ସମୁଦ୍ର କୂଳ ସ୍ଥାନରେ ହଉ ବା କୌଣସି ଫାଙ୍କା ଜାଗାରେ, ଯେକୌଣସି ଫାଙ୍କା ଜାଗାରେ, ଯେପରିକି ଯେଉଁ ଦିଗରେ ପବନଟି ବହୁ ପରିମାଣରେ ଚଳାଚଳ ହେଉଥିବ, ସେଇ ଦିଗରେ ଆମେ ଯଦି ଟର୍ବାଇନ୍ ବା ପବନ ଚକିଟିକୁ ଲଗାଇବା, ତାପରେ ପବନ ଯିବା ଫଳରେ ଆମର ଟର୍ବାଇନ୍ଟି ଘୁରିଥାଏ ଓ ଟର୍ବାଇନ୍ଟି ଘୁରିବା ଫଳରେ ଇନଭର୍ଟର ମଧ୍ୟରେ ଆମର ଚକି ମଧ୍ୟ ଘୁରିଥାଏ ଓ ବିଦ୍ୟୁତ ସୃଷ୍ଟି ହୁଏ। ସେଇ ବିଦ୍ୟୁତଟିକୁ ଆମେ ବ୍ୟାଟେରୀ ଷ୍ଟୋର କରି ରଖିଥାଉ ଓ ତାକୁ ଆମେ ଘରେ ମଧ୍ୟ ବ୍ୟବହାର କରିପାରିବା। ଏହାକୁ ୱିଣ୍ଡ ଏନର୍ଜି କୁହାଯାଏ। ତାପରେ ନେକ୍ସଟ ରହିଲା ସୋଲାର ଏନର୍ଜି। ସୋଲାର ଏନର୍ଜି ମାନେ ସୋଲାର ପ୍ୟାନେଲରେ ହେଉଛି। ସୋଲାର ପ୍ୟାନେଲଟିକୁ ଆମେ ଘରର ଛାତ ଉପରେ ଲଗାଇ ପାରିବା ବା ଫାଙ୍କା ପଡ଼ିଆ ଜାଗାରେ ଲଗାଇ ପାରିବା ବା ଏମିତି ଜାଗାରେ ଲଗାଇବା ଯେପରିକି ୟା ଉପରେ ସୂର୍ଯ୍ୟ କିରଣଟି ସ୍ପଷ୍ଟ ଭାବରେ ପଡ଼ିପାରୁଥିବ। ଏହି ଶକ୍ତି ସୋଲାର ପ୍ୟାନେଲଟି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୂର୍ଯ୍ୟ କିରଣ ଓ ଅଲ୍ଟ୍ରାଭାୟୋଲେଟ୍ ରେସ୍ଟାକୁ ତାକୁ ଆମର ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ।
ତା ଭିତରେ କ'ଣ ଅଛି ଯାହାକି ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ?
କପର ଲେୟାର ଅଛି। ଫାଷ୍ଟ ଆମର ଗ୍ଲାସ୍ ଅଛି, ତାପରେ କପର ଲେୟାର ଅଛି, ତାପରେ ପ୍ଲାଷ୍ଟିକ ଉଡ୍ରେ ଅଛି। ଏନ୍ ପ୍ରକାର ସିଲିକନ୍ ଓ ପି ପ୍ରକାର ସିଲିକନ୍ଟା ରହିଛି।
ପ୍ରକାର ସିଲିକନ୍। ଆଚ୍ଛା, ଠିକ୍। ତାପରେ?
ଓ ଆଉ ୟାର ଅଧିକ ବେନିଫିଟ୍ ହେଲା କି ଯେ ଆମର ପମ୍ପ ହାଉସ୍ ତ ମେନଲି ଆମର ଇଲେକ୍ଟ୍ରିରେ ଚାଲିଛି ନା। ଆମର ପମ୍ପ ହାଉସ୍ଟି ଯେଦିନ ଆମର ପାଣି ଦରକାର ଥିବ, ଇଲେକ୍ଟ୍ରିକ୍ ସେଦିନ ଲାଇନ୍ କଟ୍ ହେଇଥିବ, ଆମେ ସେଦିନ ପାଣି ପାଇପାରିବାନି। ଯେହେତୁ ଆମର ପମ୍ପ ହାଉସ୍ଟା ଇଲେକ୍ଟ୍ରିରେ ଚାଲିଛି, ସେଦିନ ପାଣି ଆସିପାରିବନି। ତାହେଲେ ଆମେ ଯଦି ସୋଲାର ପ୍ୟାନେଲଟିକୁ ଲଗାଇବା, ତାହେଲେ ସୋଲାର ପ୍ୟାନେଲରେ ଆମର ସୋଲାର ପ୍ୟାନେଲ ଦ୍ୱାରା ଯେଉଁ ବିଦ୍ୟୁତ ଉତ୍ପନ୍ନ ହେଉଛି, ତାହା ଦ୍ୱାରା ଆମର ପମ୍ପ ହାଉସ୍ରେ ଯେଉଁ ଅଛି ମେସିନ୍, ତା ମେସିନ୍ଟି ଚାଲିଥାଏ, ତା ମଧ୍ୟରୁ ଆମେ ଜଳ ପାଇପାରିବା। ପାଇପ୍ ଗୁଡ଼ା ଆମ ଘରକୁ ମଧ୍ୟ ପାଣି ଆସିପାରିବ ଓ ପାଇପ୍ ଆମେ କ୍ଷେତକୁ ଲଗାଇଲେ କ୍ଷେତକୁ ବି ପାଣି ଆସିପାରିବ।
ଆଚ୍ଛା।
Thank you.
Welcome. କେଉଁ ସ୍କୁଲରୁ ଆସିଛ ତୁମେ?
Town high
school, school Balasore.
ମାନେ ଗୋଟେ ଘର ସବୁ ଗୁଡ଼ାକ ରଖିବେ। ଆଉ ଛୁଆ ଏ ବର୍ଷା ଦିନିଆ କିସ ଏଇ ସୋଲାର?
ବର୍ଷା ଦିନେ ଆମେ ହାଇଡ୍ରୋ ପାୱାର ପାଇବା।
ଆଉ ଲାଇନ୍ ଚାଲିବ।